ଆମର ଚ୍ୟାନେଲ୍ ଭିଜୁଆଲ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ପଢ଼ିବା କ'ଣ ପିଲାମାନେ ନା ଏଇଟ୍ଥ କ୍ଲାସ୍ ପିଲାମାନଙ୍କର ଚାପ୍ଟର 2, ସାଇନ୍ସର ଚାପ୍ଟର 2, ଯାହାର ନାଁ ହେଉଛି କ'ଣ? ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ। ଦେଖିପାରୁଛ ସେ କ'ଣ କହିଛି ଦେଖ। ଆମେ ବିଭିନ୍ନ ପ୍ରକାରର ପ୍ରାଣୀ ଯଥା ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଏବଂ ଉଦ୍ଭିଦ ଯଥା ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଦେଖିବାକୁ ପାଇଥାଉ। କିନ୍ତୁ ଏହା ବ୍ୟତୀତ ଅନେକ ଜୀବ ଅଛନ୍ତି ଯେଉଁଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ସେଇମାନଙ୍କୁ ଆମେ କ'ଣ କହୁ ନା ସେଇମାନଙ୍କୁ କହୁ ଆମେ ଅଣୁଜୀବ ବା ଜୀବାଣୁ। କ୍ଲିଅର? ତାପରେ ଆସିଲା କ'ଣ? ସେ କହିଲା ତୁମ ପାଇଁ କାମ 2.1ରେ ସେ କହିଲା ଗୋଟିଏ ବିକରରେ କିଛି ଓଦା ମାଟି ସଂଗ୍ରହ କରି ସେଥିରେ ପାଣି ମିଶାଅ, ତାକୁ ଘାଣ୍ଟି କିଛି ସମୟ ପାଇଁ ରଖିଦିଅ। ଦେଖିବ ଛୋଟ ଛୋଟ ମାଟି ପିଣ୍ଡୁଳା ସବୁ ତଳ ଭାଗରେ ବସିଯାଇଛି। କିଛି ସମୟ ପରେ ଗୋଳିଆ ପାଣିରୁ ଏକ ବୁନ୍ଦା ନେଇ ଅଣୁବୀକ୍ଷଣ ଯନ୍ତ୍ରରେ ପରୀକ୍ଷା କର। କ'ଣ ଦେଖିବାକୁ ପାଇବା ଆମେ ଦେଖିବା କହିଲ ନା ଆମେ ଦେଖିବାକୁ ପାଇବା ତା ଭିତରେ କିଛି ନା କିଛି ଛୋଟିଆ ଛୋଟିଆ ଅଣୁଜୀବ ଦେଖାଯାଉଥିବେ, ଯେଉଁଟାକି ଖାଲି ଆଖିରେ ଦେଖାଯାଆନ୍ତି ନାହିଁ, କିନ୍ତୁ ଯଦି ଆମେ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ୟୁଜ୍ କରିବା ତାହେଲେ ତାକୁ ଦେଖିପାରିବା। ତାପରେ 2.2ରେ ଦେଖ ସେ କ'ଣ କହିଛି। ନେକ୍ସଟ ଏକ୍ସପେରିମେଣ୍ଟରେ ସେ କହିଲା ଯେ ପୋଖରୀ କିମ୍ବା ଗଡ଼ିଆରୁ ଗୋଟାଏ ଟୋପାଏ ପାଣି ଆଣି ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖ। ଯଦି ତୁମେ ବ୍ଲଡ଼ ଟେଷ୍ଟ ଏକା କରିତେ ଯାଇଥିବ ତ ଦେଖିଥିବ ସେମାନେ କ'ଣ କରନ୍ତି ନା ଆମ ପାଖରୁ ବ୍ଲଡ଼ଟା ଗୋଟେ ସ୍ଲାଇଡ୍ ଉପରେ ନେଇଯାଆନ୍ତି, ତାପରେ ଯାଇକି ସେମାନେ ଅଣୁବୀକ୍ଷଣ ଯନ୍ତ୍ରରେ ତାକୁ ଦେଖନ୍ତି ବା ନିରୀକ୍ଷଣ କରନ୍ତି। ସେଇଭଳି ଆମେ କ'ଣ କରିବା ନା ଗଡ଼ିଆ ବା ପୋଖରୀ ପାଣି ଟୋପାଏ ଆଣିକି ସ୍ଲାଇଡ୍ ଉପରେ ରଖିକି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ନିହାତି ଭାବରେ ଦେଖିବାକୁ ପାଇବା କିଛି ନା କିଛି ଆମର ଅଣୁଜୀବ ଦେଖିବାକୁ ମିଳିବେ। ତାପରେ ଦେଖ ସେ କହିଛି କ'ଣ ଅଣୁଜୀବ। ଅଣୁଜୀବ ବିଷୟରେ ସେ କ'ଣ କହିଛି ଦେଖ। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। କାହିଁକିନା ଯଦି ଆମେ ମାଟିର କିମ୍ବା ପାଣିରେ ଧର ମାଟି ଉପରେ ଜନ୍ଦା ଚାଲୁଛି, ଜନ୍ଦା ବା ପିମ୍ପୁଡ଼ି, ସେମାନଙ୍କୁ ଅଣୁଜୀବ କହିପାରିବା ନାହିଁ। ପାଣି ଉପରେ ଦେଖ ବିଭିନ୍ନ ପ୍ରକାରର ପାଣି ଜୀବ ବି ଦେଖିବାକୁ ମିଳନ୍ତି, ସେମାନଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ନା ଦେଖ, ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ ସେମାନଙ୍କୁ ଅଣୁଜୀବ କହିବା। ଯେଉଁମାନଙ୍କୁ କେବଳ କେଉଁଟା ଦେଖିପାରିବା, ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା, ତାକୁ ହିଁ କେବଳ କହିବା ଆମେ ଅଣୁଜୀବ। ଦେଖିପାରୁଛ ଏଇଠି ଦେଇଛି ସେ କ'ଣ ଦେଇଛି, ଛୋଟ ଛୋଟ ଜୀବ ଯାହାକି ଦେଖ ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ରରେ ହିଁ ଦେଖିହୁଏ ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏଗୁଡ଼ିକ ମୁଖ୍ୟତଃ କେତେ ପ୍ରକାରର ନା ଏଗୁଡ଼ିକ ହେଉଛନ୍ତି ମୁଖ୍ୟତଃ 4 ପ୍ରକାରର, ଯାହା ଭିତରୁ ପ୍ରଥମେ ଆସିଲା ବୀଜାଣୁ ବା ବ୍ୟାକ୍ଟେରିଆ, ତାପରେ ଆସିଲା ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ତାପରେ କବକ ବା ଫୁଙ୍ଗି,
ତାପରେ ଆସିଲା କ'ଣ ନା ଶୈବାଳ ବା ଆଲଗି।
ତାପରେ ସେ କହିଲା କ'ଣ କେତେକ ଅଣୁଜୀବ ଦେଖ ଚିତ୍ର ନମ୍ବର 2.1 ପାଖରୁ 2.4 ପର୍ଯ୍ୟନ୍ତ ଦେଖ ନିମ୍ନରେ ଦର୍ଶାଯାଇଛି, ଯଦି ଦେଖିପାରୁଥିବ ଦେଖ 2.1 ଏର ଦେଲା କୁଣ୍ଡଳାକାର ବୀଜାଣୁ ବିଷୟରେ ଦେଖିପାରୁଛ ଚିତ୍ର ଦେଇଛି। 2.1 ବିର ଦେଲା କ'ଣ ଦଣ୍ଡାକାର ବୀଜାଣୁ, ଏଗୁଡ଼ା ହେଉଛନ୍ତି ଦଣ୍ଡାକାର ବୀଜାଣୁ। 2.2 ଏର ଦେଲା ଏମିବା, ଇଏ ହେଉଛି ଏମିବା। 2.2 ବିର ଇଏ ଦେଲା ପାରାମିସିୟମ ବିଷୟରେ। 2.3 ଏର କ'ଣ ଦେଲା ପାଉଁରୁଟି ଫିମ୍ପି, ଏ ଯେଉଁ ପାଉଁରୁଟି ତିଆରି ପାଇଁ ଯେଉଁ ଦେଖ ଫିମ୍ପି ମାରିଲେ ଯାଇକି ପାଉଁରୁଟି ତିଆରି ହେଇପାରିବ, ସେ ଫିମ୍ପି ହେଉଛି ପାଉଁରୁଟି ଫିମ୍ପି। 2.3 ବିର ଦେଖ ପେନସିଲିୟମ ବିଷୟରେ ଦେଲା। 2.3 ସିର ଦେଲା ଆସ୍ମୋଜିଲସ୍ ବିଷୟରେ। ତାପରେ 2.4 ଏର ଦେଲା କ୍ଲାମାଇଡୋମୋନାସ୍। ତାପରେ 2.4 ବିର ଦେଲା ସ୍ପାଇରୋଗାଇରା ବିଷୟରେ। ଦେଖିପାରିଲ? ସେ କହିଲା ଅଣୁ ଜୀବଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା, ଏହାକୁ ଏକ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି, କାରଣ ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ରରେ ଏଗୁଡ଼ିକୁ ଦେଖିବା ସମ୍ଭବ ହୁଏ ନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20 ଲକ୍ଷ ଗୁଣ। ଗୋଟେ ସାଧାରଣ ଭୂତାଣୁ ଯେତିକି ଆକାରର ହେଇଥିବ ତାଠୁ 20 ଲକ୍ଷ ଗୁଣ ଆକାରର ତାର ଛବି ଆସିବ ଇଲେକ୍ଟ୍ରୋନିକ୍। ତାହେଲେ ଚିନ୍ତା କରିପାରୁଥିବ ତା ଛବି ବହୁତ ଛୋଟ ଆସିଥିବ, ତାହେଲେ ସିଏ ତାର ସାଇଜ୍ କେତେ ହେଇଥିବ ତୁମେ ଚିନ୍ତା କରିପାରୁଥିବ। ତାଠୁ 20 ଲକ୍ଷ ଗୁଣ ସାନ ଆସିଥିବ ତାର ଅରିଜିନାଲ, ମାନେ ଅରିଜିନାଲ ତା ଆକାରଟା ନିହାତି 20 ଲକ୍ଷ ଗୁଣ ଛୋଟ ଆସିଥିବ। ଇଏ ମାନେ ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପଟା କ'ଣ କରିପାରୁଛୁ ନା ତାକୁ ବଡ଼ କରିକି ସେ ଦେଖାଉଛି। ତାପରେ ସେ କହିଲା କ'ଣ 1 ମିଲି ମାଇକ୍ରନ୍ ଯେ 1/1000 ମାଇକ୍ରନ୍, ମନେ ରଖିବ ଆମର।
ଯେଉଁ ଅଣୁଜୀବ ଥାଆନ୍ତି, ସେ ଅଣୁଜୀବମାନଙ୍କୁ ଆମେ କେଉଁ ଏକକର ପ୍ରକାଶ କରିକି ମାପୁ ନା ମାଇକ୍ରନରେ, ଜାଣିପାରୁଛ? ତାପରେ ସେ ଦେଲା ଦେଖ, ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଦେଖ, ଯେଉଁଟାକି 2.5ରୁ ଆମେ ତାର ଦେଖ, 2.5ର ତାର ପିକ୍ଚର ଦେଇଛି ଭୂତାଣୁର, ଦେଖିପାରୁଛ? ତାପରେ ଗରେ କ'ଣ କହିଲା ସେ ଦେଖ, ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ତାପରେ ନେକ୍ସଟ ପଏଣ୍ଟରେ ସେ କ'ଣ କହିଛି ଦେଖ, ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଳ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇନଥାଏ। ଯଦି ଆମେ କହିବା, ଦେଖ, ସେ ଯେଉଁ ଭୂତାଣୁଟା କ'ଣ କରିବ ନା ଯାହା ବି ରିଆକ୍ସନ୍ ଦେଖେଇବ ବା ଯାହା ବି ଲକ୍ଷଣ ସେ ଦେଖେଇବ, କେଉଁଠି ଦେଖେଇବ ନା ଆମର ପୋଷକ କୋଷ ଭିତରେ ହିଁ ଦେଖେଇବ, ତା ବାହାରେ ସେ କୌଣସି ରିଆକ୍ସନ୍ ଦେଖେଇବ ନାହିଁ, ସେ ପୁରା ନିଷ୍କ୍ରିୟ। ସେ ଦେଇଛି କ'ଣ, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ ରୋଗ, ମନେ ରଖିବ। ଆଦି ପ୍ରାଣୀମାନେ ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଏବଂ ବୀଜାଣୁମାନେ କ'ଣ କରିଥାନ୍ତି ନା ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ କରାଇଥାନ୍ତି। ମନେ ରଖିବ, ବୀଜାଣୁମାନେ କ'ଣ କେଉଁ ରୋଗ କରିଥାନ୍ତି ନା ଟାଇଫଏଡ଼୍ ଆଉ ଯକ୍ଷ୍ମା ଭଳିଆ ରୋଗ କରିଥାନ୍ତି। କେଉଁମାନେ କରିଥାନ୍ତି ନା ବୀଜାଣୁମାନେ, ମନେ ରଖିବ। କିନ୍ତୁ ଆଦି ପ୍ରାଣୀମାନେ କେଉଁ ପ୍ରକାର ରୋଗ କରିଥାନ୍ତି ନା ଆଦି ପ୍ରାଣୀମାନେ କରନ୍ତି ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର ଏଇଭଳିଆ, ବୁଝିପାରିଲ? ତାପରେ ଆସିଲା କ'ଣ ନା ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବିଷୟରେ। ଦେଖ, ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ହେଉଛନ୍ତି ଏକକୋଷୀ। ଯଦି ଆମେ କହିବା କେଉଁଗୁଡ଼ିକ ଏକକୋଷୀ, ମନେ ରଖିବ ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀ, ଏମାନେ ସମସ୍ତେ ହେଉଛନ୍ତି କ'ଣ ଏକକୋଷୀ। ଦେଖ, ଯଦି ବହୁକୋଷୀୟ କଥା ଆମେ କହିବା, ବହୁକୋଷୀ ଭିତରେ କେଉଁଟା ଯିବ ନା ଅନ୍ୟ ଶୈବାଳ ଯେତିକି ରହିଲେ ଓ କବକ, ଏସବୁ ହେଉଛନ୍ତି ବହୁକୋଷୀ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହରେ ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି, ଅନ୍ୟ କେତେକ ମୁକ୍ତ ଭାବରେ ପରିବେଶରେ ବାସ କରନ୍ତି। ଯଦି ଆମେ କହିବା, ଦେଖ, ଏମିବା ଆମେ ଦେଖିକି ଆସିଲେ ପିକ୍ଚର, ସେ ଏମିବା ହେଉଛି କ'ଣ ଗୋଟେ ଏକକୋଷୀ ପ୍ରାଣୀ, ଦେଖିପାରୁଛ? ଯଦି କହିବା ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। ଏମିବା କ'ଣ କରେ? ଏକକୋଷୀ ଆଉ ଏକୁଟିଆ ବାସ କରେ ସେ ସବୁବେଳେ। ଯଦି ଆମେ କହିବା ସେଭଳିଆ କବକ ଆଉ ବୀଜାଣୁ, ସେମାନେ କେଭଳିଆ ବାସ କରନ୍ତି ନା ସଂଘ ବା ମଣ୍ଡଳ ଗଠନ କରି, ମାନେ ଗୋଟେ ଜାଗାରେ ସେମାନେ ମେଳ କରିକି ବାସ କରନ୍ତି, କିନ୍ତୁ ଏମିବା ଏକା ବାସ କରେ, ବୁଝିପାରିଲ? ତାପରେ ଆସିଲା ଆମର କ'ଣ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ ବିଷୟରେ। ଦେଖ, ଅଣୁଜୀବମାନଙ୍କ ସହିତ ଆମର କିଭଳିଆ ସମ୍ପର୍କ ଦେଖାଉଛି। ଦେଖ, ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର କରିଥାନ୍ତି। ସେମାନଙ୍କ ବିନା ଆମର ବଞ୍ଚିବା ଅସମ୍ଭବ। ଯଦି ଆମେ କହିବା, ଦେଖ, ଦହି, ପାଉଁରୁଟି, ଚକୁଳି, ଇଡ଼ଲି, କେକ୍ ଏସବୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବାର ଅନାବଶ୍ୟକ ଚୋପା, ମଳ ମୂତ୍ର ବିଘଟନ ବା ଉଦ୍ଭିଦ ଓ ପଶୁପକ୍ଷୀ ଏମାନଙ୍କର ସବୁ ଯେଉଁ ଅପଘଟନରୁ କ'ଣ ସୃଷ୍ଟି ହୋଇଥାଏ ନା ଏଇ ଯେଉଁ ଅପଘଟନ ସୃଷ୍ଟି ହେଉଛି କାହା ଦ୍ୱାରା ହୋଇଥାଏ ନା ବୀଜାଣୁ ଦ୍ୱାରା। ବୀଜାଣୁଟା କ'ଣ ନା ବୀଜାଣୁ ଗୋଟେ ପ୍ରକାର ଅଣୁଜୀବ। ତାହେଲେ ଏଇଠି ଅଣୁଜୀବ ମାନେ ଆମର କ'ଣ କଲେ? ଭଲ କାମରେ ଆସିଲେ। ଯେଉଁଟାକି ଧର ଅପରିଷ୍କାର ଜିନିଷ, ଗୋଟେ ଜୀବ ଧର ମରିଗଲା, ତାର ମଲା ଶବ ବର୍ଷ ବର୍ଷ ଧରିକି କ'ଣ କରିବ? ସେଇଟା ପଡ଼ିକି ରହିବ ଗୋଟେ ଜାଗାର। ଯଦି ଅଣୁଜୀବମାନେ ନ ରହିଥାନ୍ତେ ତାହେଲେ କ'ଣ ହେବ ନା ସେ ବଡି ଗୁଡ଼ାକ ସବୁଦିନ ପର୍ଯ୍ୟନ୍ତ ଏଇଭଳିଆ ପଡ଼ି ରହିବା ଯୋଗୁଁ ସେଇଟା ମାଟିରେ ମିଶିବନି। ଆଉ ଏଭଳିଆ ଗୋଟେ ସମୟ ଆସିବ ଯେତେବେଳେ କି ଆମେ ଦେଖିବାକୁ ପାଇବା ଯେ ପୃଥିବୀ ପୃଷ୍ଠ ପୁରା ଶବରେ ଫୁଲ ହେଇକି ରହିଯାଇଥିବ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରିଥାନ୍ତି। ଯଦି ଆମେ କହିବା ଔଷଧ ଯେଉଁ ପ୍ରସ୍ତୁତି ହେଉଛି ସେଥିରେ ବୀଜାଣୁର ବି ଭୂମିକା ରହିଛି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବାରେ ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି ପାଇଥାଏ। ଜାଣିପାରୁଥିବ ଯବକ୍ଷାରଜାନ ବିବନ୍ଧନ କିଏ କରେ? ମନେ ରଖିବ, ଆଗକୁ ଆମେ ପଢ଼ିବା ନୀଳହରିତ ଶୈବାଳ ବୋଲି ଗୋଟେ ମାନେ ଶୈବାଳ ଗୋଟେ ଥାଏ, ଯିଏକି ବାୟୁରୁ ଯବକ୍ଷାରଜାନକୁ ବିବନ୍ଧନ କରିକି କେଉଁଠି ରଖିଥାଏ ନା ଡାଲି ଗଛମାନଙ୍କର ମୂଳରେ ରଖିଥାଏ। ସେଇଟା ଆଗକୁ ପଢ଼ିବା। ଦେଖ, ସେ କହିଲା କ'ଣ? ଦହି ଏବଂ ପାଉରୁଟି ପ୍ରସ୍ତୁତି। ଦେଖ, ଦହି ଏବଂ ପାଉରୁଟି ପ୍ରସ୍ତୁତି ବିଷୟରେ। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି, ବୁଝିପାରିଲ? କ୍ଷୀରକୁ ଦହିରେ ପରିଣତ କରିବାରେ ଯଦି କହିବା, ଲାକ୍ଟୋବାସିଲିସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ମନେ ରଖିବ, କ୍ଷୀରକୁ ଦହିରେ ପରିଣତ କରିବାରେ କିଏ ସାହାଯ୍ୟ କରିଥାଏ ନା ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ। ଯଦି କହିବା, ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। କ୍ଲିୟର? ଏଇ ଜିନିଷଟା କ୍ଲିୟର ହେଇଗଲା। ତାପରେ ଦେଖ, ସେ କହିଛି କ'ଣ? ତୁମ ପାଇଁ କାମ 2.3ର। ସେ କ'ଣ କହିଲା ନା ଏକ କପ୍ ମଇଦାରେ କିଛି ପାଣି ମିଶାଅ। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଏବଂ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଇ ହାତରେ ତାକୁ ଦଳି ଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ ଓ ନରମ ମଧ୍ୟ ହୋଇଯିବ। ଏହାର କାରଣ କ'ଣ ନା ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ। ସେଥିପାଇଁ ପାଉଁରୁଟି, ପେଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଇଥାଏ। ମନେ ରଖିବ, ଇଷ୍ଟ ଭଳିଆ ଗୋଟେ ଦ୍ରବ୍ୟ ରହିଛି, ଯେଉଁଟା ନାଁ ହେଉଛି ଇଷ୍ଟ, ଯେଉଁଟାକି ଆମର ମାନେ ପାଉଁରୁଟି ଏକା ତିଆରି କରିବାରେ ପଡ଼ିଥାଏ। ଦେଖିବ, ତାପରେ କ'ଣ କହିଲା? ଶିଳ୍ପଭିତ୍ତିକ ବ୍ୟବହାର ବିଷୟରେ। ଦେଖ, ଶିଳ୍ପଭିତ୍ତିକ ବ୍ୟବହାର କ'ଣ? ସେ କହିଲା, ଦେଖ, ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍, ଯେଉଁଟାକି କୁହାଯାଏ ଭିନେଗାରରେ ଥାଏ ଏସିଟିକ୍ ଏସିଡ଼୍, ଏ ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି କରାଯାଇଥାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇ ଦେଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ମନେ ରଖିବ, କାହା ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ ନା ମନେ ରଖିବ, ଇଷ୍ଟ ଦ୍ୱାରା। ଯଦି ଇଷ୍ଟ ନ ରହିବ, ତାହେଲେ ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇପାରିବ ନାହିଁ। ଯଦି ଇଷ୍ଟକୁ ମିଶାଇକି ଆମେ ରଖିବା, ତା ମାନେ ତା ଯୋଗୁଁ ହିଁ ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇପାରିବ। ଏହି ପ୍ରକ୍ରିୟାଟିକୁ ମନେ ରଖିବ, କିଣ୍ୱନ ପ୍ରକ୍ରିୟା ବୋଲି କୁହାଯାଏ। ଏ ପ୍ରକ୍ରିୟା କ'ଣ କୁହାଯାଏ ନା ଏ ପ୍ରକ୍ରିୟା କୁହାଯାଏ କିଣ୍ୱନ ପ୍ରକ୍ରିୟା। ସେ ଯଦି ପଚାରିବ କିଣ୍ୱନ କାହାକୁ କୁହାଯାଏ ନା ମନେ ରଖିବ, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ତାହେଲେ ବୁଝିପାରିଲ କିଣ୍ୱନ କାହାକୁ କୁହାଯାଏ? ଦେଖ, ଲୁଇ ପାଶ୍ଚରଙ୍କ ବିଷୟରେ ଦେଲା, ସାଇଣ୍ଟିଷ୍ଟ ଲୁଇ ପାଶ୍ଚର। ସେ କ'ଣ କରିଥିଲେ ନା 1857, ମାନେ 1857 ଖ୍ରୀଷ୍ଟାବ୍ଦରେ ସେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଏଇ ଯେଉଁ କିଣ୍ୱନ ପଦ୍ଧତି ବିଷୟରେ ଆମେ ପଢ଼ିଲେ, ସେ କିଣ୍ୱନ ପଦ୍ଧତି ସିଏ ଉଦ୍ଭାବନ କରିଥିଲେ। ତାପରେ ଦେଖ, ଔଷଧୀୟ ବ୍ୟବହାର ବିଷୟରେ ପଢ଼ିବା। ଦେଖ, ଯଦି ରୋଗ ହୁଏ ତାହେଲେ ଡାକ୍ତର ଆମକୁ ଜୀବାଗ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ ଦିଏ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ଦେଖିବ, ଦୁଇ ପ୍ରକାରର ଥାଆନ୍ତି ଅଣୁଜୀବ। ଗୋଟେ ହେଉଛନ୍ତି ଯେଉଁମାନେ କି ଆମର ସାହାଯ୍ୟ କରିଥାନ୍ତି, ଯେଉଁମାନେ କି ଆମର ଉପକାର କରିଥାନ୍ତି। ଆଉ କିଛି ଅଣୁଜୀବ ଥାଆନ୍ତି ଯେଉଁମାନେ କି ଆମର ମାନେ ଅପକାର କରିଥାନ୍ତି ବା ଆମକୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି ଆମ ଶରୀରରେ। ଏ ଯେଉଁ ଭଲ ଅଣୁଜୀବ, ଭଲ ଅଣୁଜୀବମାନେ କ'ଣ କରିବେ ନା ଯେଉଁ ଖରାପ ଅଣୁଜୀବ ଥିବେ ତାଙ୍କୁ ଆଟାକ୍ କରିବେ ଆଉ ତାକୁ ଡେଷ୍ଟ୍ରୟ କରିବେ। ଯାହା ଯୋଗୁଁ ଆମେ କ'ଣ କରୁ ନା ବିଭିନ୍ନ ପ୍ରକାରର ଔଷଧ ଖାଉ। ସେ ଔଷଧରେ ଆଣ୍ଟିବାୟୋଟିକ୍ ଥାଏ ବା ପେନସିଲିନ୍ ଥାଏ। ସିଏ ବି ଗୋଟେ ପ୍ରକାର ଅଣୁଜୀବ, ଯେଉଁଟାକି ଯାଇକି ମାନେ ଆମ ଶରୀରରେ ରୋଗ ସୃଷ୍ଟି କରୁଥିବା ଅଣୁଜୀବକୁ ନଷ୍ଟ କରିଦିଏ। ଦେଖ, ସେ କହିଲା କ'ଣ? ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ବୁଝିପାରୁଛ? ବୀଜାଣୁ ଆଉ କବକଙ୍କୁ ବ୍ୟବହାର କରିକି ଅନେକ ପ୍ରକାର ଔଷଧ ପ୍ରସ୍ତୁତ ହେଲାଣି ଏବେକା ସମୟର। ଯଦି ଆମେ କହିବା ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍ ବା ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍, ଏଇଭଳିଆ ସବୁ ଯେଉଁ ମେଡ଼ିସିନ୍ ସବୁ ରହିଛି, ସେଗୁଡ଼ାକୁ କ'ଣ କୁହାଯାଏ? ଜୀବାଘ୍ନ। ଜୀବାଘ୍ନ ମାନେ ହେଉଛି ଆଣ୍ଟିବାୟୋଟିକ୍, ଯେଉଁଟା ଅନେକ ରୋଗ ଉପଶମ ପାଇଁ ଏହାକୁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏବଂ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ଏଥିରୁ ଜୀବାଗ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରାଇବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହିତ ଖାଇବାକୁ ଦିଆଯାଇଥାଏ। ବୁଝିପାରିଲ?
ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। କ୍ଲିୟର? ତାପରେ ଦେଖ, ସେ କହିଛି କ'ଣ ନା 1929ରେ, 1929 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଆଲେକ୍ଜାଣ୍ଡାର ଫ୍ଲେମିଂ, ମନେ ରଖିବ ତାଙ୍କ ନାଁ ଆଲେକ୍ଜାଣ୍ଡାର ଫ୍ଲେମିଂ। ଇଏ କ'ଣ କରିଥିଲେ ନା 1929 ଖ୍ରୀଷ୍ଟାବ୍ଦରେ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ତାମାନେ ତାଙ୍କର ସେମାନେ କିଭଳିଆ ଖାଦ୍ୟ ଗ୍ରହଣ କରୁଛନ୍ତି, କିଭଳିଆ ଖାଦ୍ୟ ସେମାନେ ଖାଉଛନ୍ତି, ସେଇ ବିଷୟରେ ସିଏ ରିସର୍ଚ୍ଚ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ବା ସ୍ପୋର ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଦେଲା। ତାହେଲେ ଜାଣିପାରୁଥିବ ସିଏ କେତେ ଡେଞ୍ଜରସ୍ ଥିଲା, ଯେଉଁଟାକି ଅନ୍ୟ ଜୀବାଣୁମାନଙ୍କୁ, ସରି, ଅନ୍ୟ ବୀଜାଣୁମାନଙ୍କୁ ମାରିଦେଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ମାନେ ସେମାନଙ୍କର ଆଟାକ୍ ଯେତେବେଳେ ସେମାନେ କରିବେ, ଆ ଉପରେ କୌଣସି ଇଫେକ୍ଟ ଦେଲାନି, ଇଫେକ୍ଟ ପକାଉନଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାହେଇଥିଲା। ମନେ ରଖିବ, ସେ ଦେଖିବାକୁ ପାଇଲେ ଯେ ସିଏ ଯେଉଁ ମାନେ ପେନସିଲିନ୍ ବା ଯେଉଁ ରଖିଥିଲେ ସ୍ପୋରଟା, ସେଇଟା କ'ଣ ହେଉଥିଲା ନା ସେଇ ସ୍ପୋର ଆଉ ବାକି ଯେଉଁ ଅଣୁଜୀବ ଥିଲେ, ଯେଭଳି କି ମାନେ ଖତରନାକ ବୀଜାଣୁ, ସେମାନଙ୍କୁ କ'ଣ କରୁଥିଲା ନା ମାରି ଦେଉଥିଲା। ଏଇଠୁ ସିଏ ଜାଣିଲେ ଯେ ଏ ହିଁ ଠିକ୍ ଭାବରେ ଆମର କାମରେ ଆସିପାରିବ। ଦେଖ, କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁସାରେ ଆମେ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଆମେ ସାଧାରଣତଃ କ'ଣ କରୁ ନା ସାଧାରଣତଃ ଆମର ଯେତେବେଳେ ଥଣ୍ଡା, ଜ୍ୱର କି କାଶ ହୋଇଥାଏ ନା ପାଖାପାଖି ଆମେ ମେଡ଼ିସିନ ଷ୍ଟୋରରୁ ବିନା ଡକ୍ଟର କନସଲ୍ଟର ନେଇ ଆଣୁ ଯେ ଆମକୁ ସାଧାରଣ ଜ୍ୱର ହେଇଛି କି ଥଣ୍ଡା ହେଇଛି କି ଝାଡ଼ା ହେଇଛି, ଏଇଭଳିଆ ଆମେ କହିକି ନେଇ ଆସୁ। କିନ୍ତୁ ସେଭଳିଆ କରିବା କଥା ନୁହେଁ। ଯଦି ଆମେ ଡକ୍ଟରଙ୍କର କନସଲ୍ଟ ନ ନେଇକି ଏଭଳିଆ ସପ୍ରୁ, ମେଡ଼ିସିନ ସପ୍ରୁ ଆଣିକି ଖାଇବା, ତ ବହୁତ ସମୟରେ କ'ଣ ହୁଏ ନା ତା'ର ଲକ୍ଷଣ ରୁ ଆମେ ଜାଣିପାରିବା ନାହିଁ। ତୁମେ ଲାଗୁଥିବ ତୁମକୁ ଥଣ୍ଡା ହେଇଥିବ କି ଜ୍ୱର ହେଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇବ ଯେ ସିଏ ସାଧାରଣ ଥଣ୍ଡା କି ଜ୍ୱର ନୁହେଁ, ଅନ୍ୟ କିଛି ରୋଗ ହେଇଥିବ, ଯେଉଁଟାକି ଆହୁରି ମାନେ ସାଇଡ଼୍ ଇଫେକ୍ଟ ଦେଖେଇବ। ସେଇଥିପାଇଁ ସେ କ'ଣ କହିଲା ଯେ ଆମକୁ ବିନା ଡକ୍ଟର କନସଲ୍ଟରେ କେବେ ବି ଜୀବାଗ୍ନ ବା ଆଣ୍ଟିବାୟୋଟିକ୍ ଆଣିକି ଖାଇବା ଉଚିତ ନୁହଁ। ବୁଝିପାରିଲ? ଏହା ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାନ୍ତି। ଭୂତାଣୁଜନିତ ରୋଗ କଥା ଯଦି କହିବା, ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବାଗ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। ବୁଝିପାରିଲ? ତାପରେ ଦେଖ, ସେ କହିଛି କ'ଣ ଟୀକା ବିଷୟରେ। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଏଇଟା ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ଦେଖ ଯେ ଆମେ ସାଧାରଣତଃ ଛୋଟିଆ ବେଳେ ଆମେ କ'ଣ ଖାଉ ନା ଆମକୁ ପ୍ରଥମେ ପୋଲିଓ ବୁନ୍ଦା ବି ଦେଇଥାନ୍ତି। ତା ଛଡ଼ା ଆମକୁ କ'ଣ ଦିଆଯାଇଥାଏ ନା ଟୀକା ଦିଆଯାଏ। ଦେଖିବ, ଜନ୍ମ ପାଖରୁ ଆମକୁ ଟୀକା ଦିଆଯାଇଥାଏ। ତାପରେ ଯଦି ଆମେ କହିବା, ଏଇ ପଦ୍ଧତି ଅନୁଯାୟୀ ସେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି। ବୁଝିପାରିଲ? ଯେ ସମୟରେ ଆମେ ଛୋଟିଆ ପିଲା ହେଇଥିବା, ସେତେବେଳେ ଆମେ କ'ଣ କରିପାରିବା? ବିଭିନ୍ନ ରୋଗକାରକ ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି। ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକ ପ୍ରତିରୋଧ କିପରି ହୋଇପାରିବ ଶରୀର ତାହା ଜାଣିପାରେ। ବୁଝିପାରିଲ? ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ ହୋଇଥାଏ। ଯଦି ଆମେ କହିବା, ଦେଖ, ପ୍ରତିପିଣ୍ଡ ମାନେ ହେଉଛି ଆମେ ଯେଉଁ ଆଣ୍ଟିବଡି ସବୁ ନେଉଛେ, ଯେଭଳିଆ ପୋଲିଓ ଡ୍ରପ୍ ହେଉ ବା ଆମର ବିଭିନ୍ନ ପ୍ରକାର ଟୀକା ନେଇଥାଉ, ସେ ଟୀକା କ'ଣ କରେ ନା ଆମର ଯେଉଁ ବଡ଼ିକୁ ପ୍ରୋଟେକ୍ଟ କରିକି ଗୋଟେ ପ୍ରତିପିଣ୍ଡ ବନେଇ ଦିଏ, ଯାହା ଯୋଗୁଁ ସେଇଟା କ'ଣ ହୁଏ, ଗୋଟେ କବଚ ଭଳିଆ ହେଇକି ରହିଲା। ଯେତେବେଳେ ଆମକୁ କ'ଣ ହୁଏ ନା ଯେଉଁଟା ରୋଗ ସୃଷ୍ଟି କରୁଥିବା ଅଣୁଜୀବ ଆଟାକ୍ କରିବେ, ସେତେବେଳେ କ'ଣ ହେବ ନା ସିଏ ଆମକୁ ବାହାର ଶତ୍ରୁ, ମାନେ ବାହାର ଶତ୍ରୁ ହେଉଛନ୍ତି ଖରାପ ଅଣୁଜୀବ, ସେମାନଙ୍କର ଦାଉରୁ ରକ୍ଷା କରିକି ଆମକୁ ରଖିବ। ବୁଝିପାରିଲ? ତାପରେ ସେ କ'ଣ କହିଲା ଦେଖ, ଏଡ଼ୱାର୍ଡ଼ ଜେନର ବିଷୟରେ କହିଛି। ଦେଖ, ସାଇଣ୍ଟିଷ୍ଟ ଏଡ଼ୱାର୍ଡ଼ ଜେନର 1798, ଯେଉଁଟା କୁହାଯାଏ 1798 ଖ୍ରୀଷ୍ଟାବ୍ଦରେ ଏଡ଼ୱାର୍ଡ଼ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ମନେ ରଖିବ, ବସନ୍ତ ରୋଗର ଟୀକା କିଏ ଉଦ୍ଭାବନ କରିଥିଲେ ନା ମନେ ରଖିବ ଏଡ଼ୱାର୍ଡ଼ ଜେନର, ଯିଏକି 1798 ଖ୍ରୀଷ୍ଟାବ୍ଦରେ ବସନ୍ତ ରୋଗ ପାଇଁ ନିରାକରଣ ଟୀକା ଉଦ୍ଭାବନ କରିଥିଲେ। କ୍ଲିୟର? ତାପରେ ଆସିଲା, ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବରେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁ ପକ୍ଷୀମାନଙ୍କର ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣର ଟୀକା ପ୍ରସ୍ତୁତ କରାଗଲାଣି। ଦେଖ, ଯଦି ଆମେ କହିବା ମୃତ୍ତିକାର ଉର୍ବରତା ବିଷୟରେ, ଦେଖ ମୃତ୍ତିକାର ଉର୍ବରତା କିଭଳି ବଢ଼ିଥାଏ। ମୃତ୍ତିକାର ଉର୍ବରତା ବୃଦ୍ଧି, ଦେଖ, ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। କ୍ଲିୟର? ଯଦି ଆମେ କହିବା, ଦେଖ, ବୀଜାଣୁ ହୁଅନ୍ତୁ ବା ନୀଳହରିତ ଶୈବାଳ ହୁଅନ୍ତୁ, ଏଇଟା କ'ଣ କରନ୍ତି ନା ମାଟିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଏବଂ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଯଦି ଦେଖ, ମୁଁ ପୂର୍ବରୁ ତୁମକୁ କହିକି ଗଲି, ଜଷ୍ଟ ସର୍ଟରେ କହିଥିଲି ଯେ ବାୟୁମଣ୍ଡଳରୁ ନୀଳହରିତ ଶୈବାଳମାନେ କ'ଣ କରିଥାନ୍ତି ନା ଯବକ୍ଷାରଜାନକୁ ବିବନ୍ଧନ କରିଥାନ୍ତି। କିନ୍ତୁ ସେ ଯେଉଁ ବିବନ୍ଧନ କରିକି କେଉଁଠି ରଖନ୍ତି? ଦେଖ, ସେମାନେ ଆଣିକି ଡାଲି ଜାତୀୟ ଗଛମାନଙ୍କ ମୂଳରେ ରଖନ୍ତି। ଦେଖ, ସେ କହିଲା, ଦେଖ, ଏହି ଅଣୁଜୀବମାନଙ୍କୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ମଧ୍ୟ କୁହାଯାଏ। ମନେ ରଖିବ, ନୀଳହରିତ ଶୈବାଳ ଯେଉଁମାନେ କି ବାୟୁରୁ ଯବକ୍ଷାରଜାନ ବିବନ୍ଧନ କରନ୍ତି, କରିକି ଆଣିକି ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ମନେ ରଖିବ, ସେମାନଙ୍କୁ କୁହାଯାଏ ଜୈବିକ ଯବକ୍ଷାରଜାନ ବିବନ୍ଧକ। ବୁଝିପାରିଲ? ତାପରେ ଆସିଲା କ'ଣ? ପରିବେଶ ସୁରକ୍ଷା ବିଷୟରେ। ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହା ଉଦ୍ଭିଦମାନଙ୍କ ବୃଦ୍ଧିରେ ସହାୟକ ହୁଏ ବା ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ ଓ ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ପରିବେଶ ପ୍ରଦୂଷଣ ମୁକ୍ତ ହୋଇ। ତାପରେ ଦେଖ, ସେ କହିଲା ତୁମ ପାଇଁ କାମ 2.4 କହିଛି। ଦେଖ, ଟେଷ୍ଟ କରିକି ଏକ୍ସପେରିମେଣ୍ଟ କରିବା ପାଇଁ ଦେଇଛି। ଦେଖ, ଦୁଇଟି କୁଣ୍ଡ ନିଅ, ଯାହାକୁ ଆମେ ଦେଇଦେବା ଏ ଆଉ ବି। ପ୍ରତ୍ୟେକ କୁଣ୍ଡର ଅଧା ପର୍ଯ୍ୟନ୍ତ ମାଟି ଭରିଦିଅ। ଏ ଚିହ୍ନିତ କୁଣ୍ଡରେ ମୃତ ଉଦ୍ଭିଦ, କାଠିକୁଟା, ଅଳିଆ ଏବଂ ବି ଚିହ୍ନିତ କୁଣ୍ଡରେ ପଲିଥିନ୍ ଥଳି, ଖାଲି କାଚ ବୋତଲ ଏବଂ ଭଙ୍ଗା ପ୍ଲାଷ୍ଟିକ୍ ଖେଳନା ପକାଅ। କୁଣ୍ଡ ଦୁଇଟିକୁ ବାହାର କରିଦିଅ ଏବଂ ଦୁଇଟି ଯାକ କୁଣ୍ଡରେ 3-4 ସପ୍ତାହ ପରେ କି ପରିବର୍ତ୍ତନ ହେଉଛି ଦେଖ। ଏ ଚିହ୍ନିତ କୁଣ୍ଡରେ ଅଳିଆ ଆବର୍ଜନାର ଅପଘଟକ ସରି ଅପଘଟନ ହୋଇଥାଏ। ଅଣୁଜୀବମାନଙ୍କ ଦ୍ୱାରା ଏହା ସରଳୀକୃତ ହୋଇ ମାଟିରେ ମିଶିଯାଏ। ଏହା ଅନ୍ୟ ଗଛର ବୃଦ୍ଧିରେ ସହାୟକ ହୋଇଥାଏ। ବି ଚିହ୍ନିତ କୁଣ୍ଡରେ ଥିବା ପଦାର୍ଥ ଗୁଡ଼ିକ ଅଣୁଜୀବ ଅପଘଟନ କରିପାରି ନଥିବାରୁ ଏଥିରେ କିଛି ବି ପରିବର୍ତ୍ତନ ଦେଖାଯିବ ନାହିଁ। ଯଦି ଆମେ ଦେଖ ଦୁଇଟି କୁଣ୍ଡ ନେବା, ଯେଉଁଟାକୁ ନେଇନେବା ଏ ଆଉ ବି ନେଇନେବା, ଦେଖିପାରୁଛ? ଏ ଆଉ ବି ଯଦି ନେଇନେବା, ଗୋଟେରେ କ'ଣ କରିବା ନା କେବଳ ଜୈବିକ ଆବର୍ଜନା ପକାଇବା, ଯେଭଳିଆ ପରିବା ଚୋପା ହେଉ ବା କାଗଜ ହେଉ, ଏଇଭଳିଆ ପକାଇଲେ। କିନ୍ତୁ ବିରେ କ'ଣ କରିବା ନା ଜରି ଏକା ପକାଇବା, ପଲିଥିନ୍ ଜରି ଏକା ପକାଇବା, ଯେଉଁଟାକି କେବେ ବି ମାଟିରେ ମିଶିପାରିବ ନାହିଁ। 3-4 ସପ୍ତାହ ମାନେ ଚାଲିଯିବ, କିନ୍ତୁ ମାଟିରେ ମିଶିପାରିବ ନାହିଁ। କାହିଁକି ମିଶିପାରିବ ନାହିଁ ନା ଜୈବିକ ଆବର୍ଜନାକୁ ଯେଉଁ ଥାଆନ୍ତି ଆମର ଅଣୁଜୀବ, ସେମାନେ ସବୁ ମାଟିରେ ମିଶାଇଦେବେ, କିନ୍ତୁ ଯେଉଁ ବି ଚିହ୍ନିତ ରାସାୟନିକ ଆବର୍ଜନା ତାକୁ ମାଟିରେ ମିଶାଇ ପାରିବେ ନାହିଁ। ଯଦି ଏହି ଭିଡ଼ିଓଟି ପିଲାମାନେ ତୁମକୁ ହେଲ୍ପଫୁଲ୍ ସାବ୍ୟସ୍ତ ହେଇଥିବ, ତ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅ, ଯାହା ଯୋଗୁଁ ମୁଁ ଯାହା କିଛି ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ତୁମେମାନେ ପାଇପାରିବ ଆଉ ସେଇଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ସାବ୍ୟସ୍ତ ହେବ।